ଆମ ଓଡ଼ିଶାର 30 ଗୋଟି ଜିଲ୍ଲାର ନାମ ଏବଂ ଜିଲ୍ଲାଗୁଡ଼ିକର ସଦର ମହକୁମା ସମ୍ପର୍କରେ ଜାଣିବା। ଏଗୁଡ଼ିକ ମନେ ରଖିବା ପାଇଁ ଅତି ସହଜ, କାରଣ ଆମ ଓଡ଼ିଶାର ମାତ୍ର କେତୋଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାର ନାମ ଅନୁସାରେ ହିଁ ସଦର ମହକୁମା ଗୁଡ଼ିକ ଅବସ୍ଥିତ। ଯେମିତି ଅନୁଗୁଳ ଜିଲ୍ଲାର ସଦର ମହକୁମା ଅନୁଗୁଳ, କଟକର କଟକ, କଳାହାଣ୍ଡିର ନାମ ଅନୁସାରେ ଅଲଗା ଅଛି, କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା, କୋରାପୁଟର କୋରାପୁଟ, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା, କେନ୍ଦୁଝରର କେନ୍ଦୁଝର, ଖୋର୍ଦ୍ଧା ଜିଲ୍ଲାର ସଦର ମହକୁମା ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର ସଦର ମହକୁମା ହେଉଛି ଛତ୍ରପୁର, ଗଜପତି ଜିଲ୍ଲାର ସଦର ମହକୁମା ହେଉଛି ପାରଳାଖେମୁଣ୍ଡି, ଯାଜପୁର ଜିଲ୍ଲାର ସଦର ମହକୁମା ଯାଜପୁର, ଜଗତସିଂହପୁର ଜିଲ୍ଲାର ସଦର ମହକୁମା ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାର ସଦର ମହକୁମା ଢେଙ୍କାନାଳ, ନୟାଗଡ଼ ଜିଲ୍ଲାର ସଦର ମହକୁମା ନୟାଗଡ଼, ନବରଙ୍ଗପୁର ଜିଲ୍ଲାର ସଦର ମହକୁମା ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାର ସଦର ମହକୁମା ନୂଆପଡ଼ା, ଦେବଗଡ଼ ଜିଲ୍ଲାର ସଦର ମହକୁମା ଦେବଗଡ଼, ପୁରୀ ଜିଲ୍ଲାର ସଦର ମହକୁମା ପୁରୀ, ଝାରସୁଗୁଡ଼ା ଜିଲ୍ଲାର ସଦର ମହକୁମା ଝାରସୁଗୁଡ଼ା, କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ, ବଲାଙ୍ଗୀର ଜିଲ୍ଲାର ସଦର ମହକୁମା ବଲାଙ୍ଗୀର, ବରଗଡ଼ ଜିଲ୍ଲାର ସଦର ମହକୁମା ବରଗଡ଼, ବାଲେଶ୍ୱର ଜିଲ୍ଲାର ସଦର ମହକୁମା ବାଲେଶ୍ୱର, ବୌଦ୍ଧ ଜିଲ୍ଲାର ସଦର ମହକୁମା ବୌଦ୍ଧ, ଭଦ୍ରକ ଜିଲ୍ଲାର ସଦର ମହକୁମା ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା, ମାଲକାନଗିରି ଜିଲ୍ଲାର ସଦର ମହକୁମା ମାଲକାନଗିରି, ରାୟଗଡ଼ା ଜିଲ୍ଲାର ସଦର ମହକୁମା ରାୟଗଡ଼ା, ସମ୍ବଲପୁର ଜିଲ୍ଲାର ସଦର ମହକୁମା ସମ୍ବଲପୁର, ସୋନପୁର ଜିଲ୍ଲାର ସଦର ମହକୁମା ସୋନପୁର, ସୁନ୍ଦରଗଡ଼ ଜିଲ୍ଲାର ସଦର ମହକୁମା ସୁନ୍ଦରଗଡ଼।